ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ମୁଁ ଆଜି କହିବି ଆମେ ଠାକୁରଙ୍କୁ କ'ଣ କେମିତି ମାଗିବା, ଆଉ ଠାକୁରଙ୍କୁ ମାଗିଲେ କ'ଣ ଆମକୁ ଠାକୁର ଦିଅନ୍ତି, କେମିତି ଦିଅନ୍ତି, କେତେ ଜଲ୍ଦି ଆମର ମ୍ୟାନିଫେଷ୍ଟେସନ୍ ହୁଏ। ମାନେ ଆମେ ଠାକୁରଙ୍କୁ କ'ଣ କୁହନ୍ତି? ଆମର ଏଇଟା ନାହିଁ, ଏଇଟା ପୂରଣ କର, ଏଇ ଦୁଃଖଟା ଅଛି, ଏ ଦୁଃଖଟା ନ ରହୁ। ଆମେ ସବୁବେଳେ ନେଗେଟିଭ୍ ଜିନିଷଟା ଠାକୁରଙ୍କୁ କହିଥାଉ, ତେଣୁ ଆମକୁ ଆମ ସାଙ୍ଗରେ ସବୁବେଳେ ନେଗେଟିଭ୍ ସେଇଥିପାଇଁ ହୁଏ। ଆମେ ଯଦି କହିବା ମୋର ବହୁତ ଗୁଡ଼ିଏ ପଇସା, ବହୁତ ଗୁଡ଼ିଏ ଟଙ୍କା ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋ ପରିବାର ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ବହୁତ ଖୁସି ଅଛି, ମୋ ପରିବାର ସମ୍ପୂର୍ଣ୍ଣ ଭଲରେ ଅଛନ୍ତି, ଆଉ ମୁଁ ବହୁତ ଭଲ ଅଛି, ମୁଁ I am millionaire, I am millionaire, I am money magnet, I am money magnet, I am divine child, I am divine child, divine count now, divine count now, divine count now, I am fearless, I am fearless, I am fearless, I am peaceful, peaceful pig, I am peaceful pig, I am peaceful pig, I am so healthy, I am so healthy, I am so healthy, I am energetic, I am energetic, I am energetic. ତାହେଲେ ଆମେ ଯାହା କହିବା ଠାକୁର ଆମକୁ ସେଇଆକୁ ସବୁ ଦେବେ, ରିଟର୍ଣ୍ଣ କରିବେ, ରିଟର୍ଣ୍ଣ ଗିଫ୍ଟ। ଆମେ ଯେତେ ଭଲ ଭଲ ୱାର୍ଡ଼ କହିବା, ଆମକୁ ୟୁନିଭର୍ସ ସେମିତି ଭଲ ଭଲ ୱାର୍ଡ଼ ସବୁ, ଭଲ ଭଲ ଜିନିଷ ସବୁ ରିଟର୍ଣ୍ଣ ଦେବେ। ଇଏ ଭଲ କଥା କହୁଛି, ଇଏ ପଜିଟିଭ୍ ରହୁଛି ଆଉ ହାଇ ଭାଇବ୍ରେସନରେ ରହୁଛି, ପଜିଟିଭ୍ ୱାର୍ଡ଼ ସବୁବେଳେ କହୁଛି, ଆକୁ ସବୁବେଳେ ପଜିଟିଭ୍ ଜିନିଷ ଦିଆଯାଉ, ପଜିଟିଭ୍ ଜିନିଷ ଦିଆଯାଉ, ପଜିଟିଭ୍ ଜିନିଷ ଦିଆଯାଉ। ମାନେ ଭଗବାନ କହିବେ, ଠାକୁର କହିବେ, ସୁପ୍ରିମ୍ ପାୱାର କହିବେ। ଆଉ ସୁପ୍ରିମ୍ ପାୱାର ତ ସେ ଦେଲା ବାଲା। ଆମେ ଦୁଇ ହାତରେ ମାଗିବା, ସେ ଚାରି ହାତରେ ଦେବେ। ଆମେ କେତେ ରଖିପାରିବା, ବହୁତ ଦେବେ, ବହୁତ ଦେବେ। ତାଙ୍କ ପାଖରେ ଅନଲିମିଟେଡ଼ ମାନେ ଜିନିଷ ଭରପୁର ହେଇକି ରହିଛି, ଅନଲିମିଟେଡ଼ ଆଭେଲେବୁଲ୍ ସବୁ। ଆମେ ମାଗି ଜାଣିବା ଦରକାର, କେମିତି ଆମେ ମାଗିବା, ଆମେ କେମିତି ଆଣିପାରିବା ଠାକୁରଙ୍କ ପାଖରୁ। ଠାକୁର କହିଛନ୍ତି ସବୁବେଳେ, ମୋ ପାଖରୁ ନେଇ ଶିଖ, ମୁଁ ଦେଇ ଜାଣେ। କିନ୍ତୁ ଆମେ ନେଇ ଶିଖିନାହାନ୍ତି ବୋଲି ସେ ଦିଅନ୍ତିନି। କାହିଁକି ଦିଅନ୍ତିନି? ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍। ଆମ ଘରେ ଆମେ ଭାଇ ଭଉଣୀ ଥିବା 5 ଜଣ, 7 ଜଣ, 10 ଜଣ, ଏମିତି ଭାଇ ଭଉଣୀ ଆମେ ଅଛନ୍ତି। ଆମେ କ'ଣ କରନ୍ତି? ଆମେ ଯିଏ ଫାଷ୍ଟ ମାଗିବ ମାଆକୁ, ମା ବାପା ସବୁ ଜିନିଷ, ସେ ଯିଏ ଫାଷ୍ଟ ମାଗିବ, ଯିଏ ଆଗକୁ ମାଡ଼ିଯିବ, ଯିଏ ବେଶୀ କାନ୍ଦି ପାରିବ, ବାପା ମା' ତାକୁ ଦିଅନ୍ତି, ଆଗେ ଦେଇଦିଅନ୍ତି। କହିବେ ସିଏ ବୁଝିବନି, ଆଉ ସିଏ ମାଡ଼ଗୋଳ କରିବ, ସିଏ କାନ୍ଦିବ, ସିଏ ମାଡ଼ଗୋଳ କରିବ, ଆଉ ତାକୁ ଆଗେ ଦେଇଦିଅ, ଆଉ ବେଶୀ କରି ଦିଅ, ସେ ଯେମିତି ନ କାନ୍ଦିବ। ଆଉ ବେଶୀ ମିଠା ହଉ କି ମିକ୍ସଚର୍ ହଉ କି ବିସ୍କୁଟ୍ ହଉ କି ଯାହା ବି ହେଇଥାଉ କି ଯେକୌଣସି ଭଲ ଜିନିଷ ହେଇଥାଉ, ବେଶୀ ଆଗକୁ ବାହାରିଲା ପିଲାର ଭାଗରେ ବେଶୀ ପଡ଼େ। ଯିଏ ପଛକୁ ରହିଯାଏ, ଯିଏ ଶାନ୍ତ ସରଳ ପିଲା, ତାକୁ ବା ମା' କ'ଣ କୁହେ? ସିଏ ବୁଝିଯିବ, ତାର ନହେଲେ ଚଳିବ, ଆକୁ ଆଗେ ଇଏ ଯେଉଁ ଅଝଟିଆ ପିଲା, ଯିଏ ଦୁଷ୍ଟ, ଯିଏ ମାନୁନି, ଯିଏ ବୁଝିବନି, ତାକୁ ଆଗେ ଦେଇଦିଅ, ତାପରେ ଯାହା ବଳିବ ସିଏ ଯିଏ ଶାନ୍ତ ପିଲା ତାକୁ ଦେବା। ନ ବଳିଲେ ସେ ଶାନ୍ତ ପିଲାଟା ସେ ତାର ଚଳିଯିବ, ସେ ତାର ଚଳେଇ ନେବ, ସେ କାନ୍ଦିବନି, ଅଝଟ କରିବନି, ବଦମାସି ହେବନି, ତାକୁ ସେଇଠୁ ପଛକୁ ରଖିଥାନ୍ତି। ଯଦି ବଳିଲା, ବଞ୍ଚିଗଲା ଯଦି, ତାହେଲେ ତା ଭାଗରେ ପଡ଼ିଲା। ଯଦି ନ ବଞ୍ଚିଲା, ତାକୁ ଦିଆହେଲାନି, ସେ ତାର ଚୁପଚାପ ଶୋଇପଡ଼ିବ, ତାର ଅଡ଼ୁଆ ନାହିଁ, ଅଝଟ ନାହିଁ, କିଛି ନାହିଁ, ତା ଭାଗରେ ସେଇଥିପାଇଁ ତାକୁ ମିଳିଲାନି। ସେମିତି ଭଗବାନ ହେଲେ ଆମ ପରମାତ୍ମା ହେଲେ ଆମର ବାପା ମା', ସିଏ ହେଲେ ଆମେ ହେଲେ ତାଙ୍କର ସନ୍ତାନ। ଆମେ ହେଲେ ସନ୍ତାନ ନୁହଁ, ଖାଲି ପ୍ରିୟ ସନ୍ତାନ, ଆମେ ତାଙ୍କର ପ୍ରିୟ ସନ୍ତାନ। ସିଏ ହେଲେ ଆମର ପରମାତ୍ମା, ଆମର ବାପା ମା'। ତାଙ୍କ ପାଖରେ ଆମେ ଯାହା କହିବା ସିଏ ତୁରନ୍ତ ରିଟର୍ଣ୍ଣ କରିବେ। ଆଉ ଆମର ତାଙ୍କ ସହିତ ମ୍ୟାଚ୍ କରିବା ଦରକାର। ଆମେ ତାଙ୍କ ସହିତ କେତେ ମ୍ୟାଚ୍ କରୁଛନ୍ତି, ଆମେ ତାଙ୍କ ସହିତ କେତେ ଆଟାଚ୍ ହେଉଛନ୍ତି, ଆମେ ତାଙ୍କ ସହିତ କେତେ କନେକ୍ଟେଡ଼୍ ହେଉଛନ୍ତି, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ଯେତେ କନେକ୍ଟେଡ଼୍ ହେବା, ଆମେ ଯେତେ ମଜବୁତ କରିକି ଆମେ ତାଙ୍କ ଗୋଡ଼କୁ ଧରିବା, ସେ ସେତେ ଜଲ୍ଦି ଆମକୁ ରିଟର୍ଣ୍ଣ ଦେବେ, ସବୁ ଜିନିଷ ଦେବେ। କୁଆଡ଼େ ଯିବେ? ସେ ତ ଆମ ପାଇଁ ସବୁ ବନେଇଛନ୍ତି ନା, ଆମ ପାଇଁ ସବୁ ଜିନିଷ ଆଭେଲେବୁଲ୍ କରି ରଖିଛନ୍ତି ଆମ ପାଇଁ। ଆମେ ଯଦି ମାଗିବା, ଆମେ ଯଦି ଆଣିପାରିବା, ସେ ଆମକୁ ସବୁ ଦେବେ। ଆମେ କୋଟି କୋଟି ଟଙ୍କା ତାଙ୍କ ପାଖରୁ ଆଣିପାରିବା।
ମୋର କୋଟିଏ ଟଙ୍କା ଦରକାର ପ୍ରଭୁ, ମୋତେ କୋଟିଏ ଟଙ୍କା ଆଜି ଦରକାର, ମୋତେ ଦିଅନ୍ତୁ। କୋଟିଏ ଟଙ୍କା ମୋର ଦରକାର, ମୋତେ ଦିଅନ୍ତୁ। ଠାକୁର ଦେବେ, ନିଶ୍ଚିନ୍ତ ଦେବେ। ମୋର ଲାଖେ ଟଙ୍କା ଦରକାର, ଆମେ କେମିତି ଖର୍ଚ୍ଚ କରିବୁ, ଆମେ କେମିତି ରହିବୁ, ଆମର ଭଲ ଘର ଖଣ୍ଡେ ଦରକାର, ମୋର ଭଲ ଘର ଖଣ୍ଡେ ଦରକାର, ମୋର ବହୁତ ପଇସା ଦରକାର, ମୁଁ ଯେମିତି ସମସ୍ତଙ୍କୁ ଆଉ 5 ଜଣଙ୍କୁ ଦାନ କରିପାରୁଥିବି, ଆଉ 5 ଜଣଙ୍କୁ ଯେମିତି ଭଲରେ ରଖିପାରୁଥିବି, ମୋତେ ଏତେ ପଇସା ଦିଅନ୍ତୁ ପ୍ରଭୁ, ମୋତେ ଏତେ ପଇସା ଦିଅନ୍ତୁ, ମୋ ପାଖରେ ଆଉ ଯେଉଁ 5 ଜଣ ଅଛନ୍ତି ସେମାନେ କେମିତି ଆହୁରି ବଢ଼ିଆ ସେ ଚଳିପାରିବେ, ମୁଁ ତାଙ୍କୁ ଦେଇପାରିବି। ମୋର ଇଚ୍ଛା ଅଛି ସେମାନଙ୍କୁ ଦେବା ପାଇଁ। ମୋତେ ଯଦି ଠାକୁର ପଇସା ଦେବେ, ମୁଁ ସେମାନଙ୍କୁ ଦେଇପାରିବି, ନିଶ୍ଚିନ୍ତ ଦେବି, ଆଉ ସେମାନେ ବି ବହୁତ ଭଲରେ ରହିବେ। ତେଣୁ ଠାକୁର ଆମର ଯେଉଁ ଦେବା ମନୋବୃତ୍ତି ଥିବ, ଆମେ କାହାକୁ ନା କାହାକୁ ଏତେ ଏତେ ଟଙ୍କା ଦେବୁ, କାହାକୁ ନା କାହାକୁ ଏଇ ଏଇ ଜିନିଷ ଦେବୁ, କାହାକୁ ନା କାହାକୁ 5 ଖଣ୍ଡ 7 ଖଣ୍ଡ ଲେଖା ଶାଢ଼ୀ ଦେବୁ, ତାହେଲେ ଆମର ଆସିବ, ତାପରେ ତାପରେ ଆସିବ। ଠାକୁରଙ୍କର ବ୍ଲେସିଂ ରହିବ, କହିବେ ଆର ହଉ, ଇଏ ଆଉ 5 ଜଣଙ୍କୁ ଦେଇପାରିବ। ଆଉ ଯିଏ ନଦେବ, ଯିଏ କଞ୍ଜୁସି କରିବ, ତା ପାଖକୁ ଠାକୁର ଦିଅନ୍ତିନି। କାହିଁକିନା ସେ ତ କଞ୍ଜୁସି କରିବ, ସେ ତ କାହାକୁ ଦେବାର ନାହିଁ ନା ନେବାର ନାହିଁ, ତାର ଯେତିକି ହେଲେ ସେ ତାର ଖାଇ ପିଇକି ରହୁ, ତାକୁ ଅଧିକା ଦେବାନି। ଅଧିକା ଦେଲେ ସେ କାହାକୁ ଦେବନି, ନଷ୍ଟ କରିବ। ଯାହା ପାଖରେ ଅଧିକା ହୁଏ ସେ ଇନଭେଷ୍ଟ କରେ ନା କି ତାକୁ ବିନିଯୋଗ କରେ ନା କି ତାକୁ ଏନ୍ଜୟମେଣ୍ଟ କରେ ନା, ସେ ତାକୁ କଞ୍ଜୁସି କରିକି ରଖିଦିଏ। ଆଉ ରଖିଦେଲେ ଜିନିଷ ନଷ୍ଟ ହୁଏ। ସେଇପାଇଁ ଠାକୁର ତାକୁ ବେଶୀ ଦେଇନଥାନ୍ତି, ଲିମିଟେଡ଼ରେ ଦେଇଥାନ୍ତି। ଆଉ ଯିଏ ଦେବାକୁ ଚାହିଁବ, ଯିଏ ଡୋନେଟ୍ କରେ, ତାକୁ ଅନଲିମିଟେଡ଼ ଦିଅନ୍ତି। ତେଣୁ ଆମେ ଡୋନେଟ୍ କରି ଜାଣିବା ଦରକାର। ଆଗେ ଡୋନେଟ୍, ଆଗେ ଦେଇ ଶିଖିବା। କାହାକୁ ନା କାହାକୁ ଦିନରେ 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା ଦିଅନ୍ତୁ। ଦେଲେ କ'ଣ ହୁଏ? ଆମେ ଦେଲେ ଆମେ ପାଇବା। ଆମେ ଯେତେ ଦେବା ଆମେ ପାଇବା। ଆମେ ଯଦି ଭଲ ୱାର୍ଡ଼ କହୁଛନ୍ତି, ଆମକୁ ଭଲ ୱାର୍ଡ଼ ମିଳୁଛି, ଭଲ ଜିନିଷ ମିଳୁଛି। ଠାକୁର ବହୁତ ଜିନିଷ ଖଞ୍ଜେଇ ଦେଉଛନ୍ତି ଆମ ପାଖକୁ। ତାହେଲେ ଆମେ ଯଦି 50 100 ଟଙ୍କା ଦେବା, ଆମ ପାଖକୁ ତ ଲାଖେ ଲାଖେ ଟଙ୍କା ଆସିବ। ମୁଁ ଭାବେ, ମୁଁ ଦିଏ, କିନ୍ତୁ ମୁଁ ଭାବେ ପିଲାଙ୍କୁ ଦେଲେ ପିଲା ଖରାପ ହେଇଯିବେ। ଯେଉଁ ଅନାଥ ପିଲା ସବୁ ବୁଲୁଛନ୍ତି, ସେମାନେ କ'ଣ ଆଡ଼ୁ ସାଡ଼ୁ ପିଆ ପିଇ କରିବେ, ମଦ ଫଦ ପିଆ ପିଇ କରିବେ କି ଇଆଡ଼ୁ ସିଆଡ଼ୁ ମାନେ ଖାଇବେ, ଯେଉଁ ତାଙ୍କର ନିଶା ଫିସା ଖାଆନ୍ତି, ସେମାନେ ନିଶା ଫିସା ଖାଇବେ। ତାଙ୍କୁ ପଇସା ଦେଇ କିଛି ଲାଭ ନାହିଁ, ଖାଇବାକୁ ଦିଅ। ଆଉ ଖାଇବାକୁ ଦେଲେ ସେମାନେ ନେବେନି ଜମା। ଆପଣ ଖାଇବାକୁ ତାଙ୍କୁ ଦିଅନ୍ତୁ, ସେମାନେ ନେବେନି। ଯଦି ପଇସା ଆପଣ ଦେବେ, ତାହେଲେ ସେ ନେଇଯିବେ, ତାଙ୍କର ଯେଉଁ କାମରେ ଲଗାଇବା କଥା ଲଗାଇବେ। ତାଙ୍କର ଯଦି ନିଶା ଖାଇବା କଥା ଖାଇବେ, ତାଙ୍କର ଯାହା କରିବା କଥା କରିବେ, କିନ୍ତୁ ପଇସାଟା ନେବେ। ଆପଣ ଖାଦ୍ୟ ଦିଅନ୍ତୁ, ସେ ନେବେନି। ସେଇଥିପାଇଁ ମୋତେ ଜଣେ ବି କହିଲେ, ମୁଁ ଶୁଣିଛି, କହିଲେ ବି, କହିଲେ ପଇସାଟା ଆମର ଦେଇଦେବା, ତାଙ୍କର ସିଏ ଯାହା କରନ୍ତୁ, ଆମେ ତ ଠାକୁର ତ ଜାଣିଲେ ତାଙ୍କୁ ଦିଆହେଲା ନା। ଆମେ ତାଙ୍କୁ ଦେବା, ଆମେ ଆଗେ ଦେବା ଶିଖିବା। ଆମେ ଆଗେ ଦେଲେ ତାପରେ ଠାକୁର ଆମକୁ ସେଇଗୁଡ଼ାକ ଗଦା କରିବେ। ଆମେ ଯଦି 100 ଟଙ୍କା ଦେବା, ଆମକୁ ଲାଖେ ଲାଖେ ଟଙ୍କା ଠାକୁର ଦେବେ। ଆମେ ଯଦି 1000 ଟଙ୍କା ଦେବା, ଆମକୁ କୋଟି କୋଟି ଟଙ୍କା ଠାକୁର ଦେବେ। ଠାକୁର ସବୁବେଳେ ଦେବାକୁ ହିଁ ଖୁସି ପାଆନ୍ତି, ବହୁତ ଖୁସି ହୁଅନ୍ତି। ଆମେ ସେମିତି ଖୁସି ରହିବା ଦରକାର, ଆମେ ସବୁବେଳେ ହାପିନେସ୍ ରହିବା ଦରକାର। ଆମେ ଯେଉଁ କାମ କରୁଛନ୍ତି ହାପିନେସ୍ରେ କରିବା, ଆଉ ଯେଉଁ କାମ କରୁଛନ୍ତି ଚାଟିଂ କରୁଥିବା, I love you ଭଗବାନ, I love you God, I love you God, I love you money, I love you money, I love you money, divine child, divine, I am divine child, I am divine child, I am divine child, divine child, divine count now, divine count now, divine count now. I love money, I love money, I love money, money love me, money love me, money love me. ମାନେ ସବୁବେଳେ ଆମେ ଟଙ୍କାକୁ ଆଟ୍ରାକ୍ସନ୍ କରିବା। ଟଙ୍କାକୁ ଯଦି ଆଟ୍ରାକ୍ସନ୍ କରିପାରୁଥିବା, ତାହେଲେ ଟଙ୍କା କହିବ ଇଏ ମୋତେ ସବୁବେଳେ ଡାକୁଛି, ମୁଁ ତା ପାଖକୁ ଯିବି। କୌଣସି ନା କୌଣସି ଉପାୟ, କୌଣସି ନା କୌଣସି ରାସ୍ତା ଖୋଜିବେ ଆସିବା ପାଇଁ। ଟଙ୍କା ଏମିତି ବ୍ୟସ୍ତ ହେବେ ଆସିବାକୁ। ଏମିତି କରନ୍ତୁ ଆଉ ଧ୍ୟାନ ଦିଅନ୍ତୁ ଦାନ କରିବାକୁ। Thank you. Like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. ନମସ୍କାର, ନମସ୍କାର।